ମହୋଦୟା,
ହଁ ହଁ ହଁ।
ପୁରାଣ ତୋଷିନୀ ପ୍ରଜ୍ଞାବାଦିନୀ, ମୋର ସମସ୍ତ ଆର୍ଯ୍ୟା ମାତୃସ୍ଥାନୀୟ ମାମାନ, ସୁଚରିତ୍ରା ସୁପବିତ୍ରା ଭଉଣୀମାନ, ସମଧର୍ମୀ ସମମର୍ମୀ କଳାକାର ଏବଂ ସମସ୍ତ ଜ୍ଞାତି କୁଟୁମ୍ବାଦି ଶ୍ରୀଦେଇପୁର ପବିତ୍ର ଆଦର୍ଶ ଗ୍ରାମର ଗ୍ରାମବାସୀ।
ମା ମାନେ, ଆଜ୍ଞା, ହଁ ହଁ।
ଧନରେ
ଆରେ
ମହାନ ପରମ୍ପରାର ଏକ ମହାନ ଐତିହ୍ୟ, ସର୍ବଶ୍ରେଷ୍ଠ ଜଗତର ଶ୍ରେଷ୍ଠ ଧାମ ନୀଳାଦ୍ରିକଟକ ନୀଳକନ୍ଦର ନିବାସାୟ
ଆଜ୍ଞା,
ଜଗତର ନାଥ ଜଗନ୍ନାଥଙ୍କ ଉପରେ ଆଧାରିତ ଗୋଟିଏ ପଦ ଆପଣମାନଙ୍କର ସୁଭଦ୍ରା ପରିଣୟ କାବ୍ୟର ପ୍ରଥମ ଛନ୍ଦର ଆଶ୍ରୟ ନେଇଛେ କବି ସମ୍ରାଟ ଭଞ୍ଜଙ୍କର।
ଭଞ୍ଜଙ୍କର।
ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ।
ରାଜ।
ହେ ସାଧୁଜନେ, ଅଛି ତ ହିଁ ଅନେକ ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ ଜିନିଷ ଅଛି।
ସେ ଦାଣ୍ଡ ଆଶ୍ଚର୍ଯ୍ୟ ବଡ ଦାଣ୍ଡ, ସେ କ୍ଷେତ୍ର ଆଶ୍ଚର୍ଯ୍ୟ ମହାନ ବଡ କ୍ଷେତ୍ର, ସେ ପ୍ରସାଦ ଆଶ୍ଚର୍ଯ୍ୟ ମହାପ୍ରସାଦ, ସେ ଧ୍ୱଜା ଆଶ୍ଚର୍ଯ୍ୟ ମହାଧ୍ୱଜା ବଡ ଧ୍ୱଜା, ସେ ସମୁଦ୍ର ଆଶ୍ଚର୍ଯ୍ୟ ସିଏ ମଧ୍ୟ ମହାନ ମହୋଦଧି।
ହଁ ହଁ। ବଡ କ୍ଷେତ୍ର, ମହାପ୍ରସାଦ, ମହାଧ୍ୱଜା, ହଁ, ମହୋଦଧି।
ସମଗ୍ର ବ୍ରହ୍ମାଣ୍ଡରେ ମହାନ ମହତକୁ ନେଇ ରକ୍ଷା କରିଥିବା ଆପଣମାନଙ୍କର ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ଶ୍ରୀ ଜଗନ୍ନାଥଙ୍କର କଥା।
ଆଜ୍ଞା।
ଆରେ ବଡ ଦାଣ୍ଡ, ବଡ ଦାଣ୍ଡରେ ବହୁତ ଷଣ୍ଢ, କାର୍ତ୍ତିକ ମାସରେ ବହୁତ ରାଣ୍ଡ।
ଯାଇଥିଲା ଦେଖିବାକୁ ଖରିକିବାକୁ ତାଙ୍କ ଦାଣ୍ଡ।
ଆରେ ନିଧି, ନିଧିରେ ଆଶ୍ଚର୍ଯ୍ୟ କ୍ଷେତ୍ରକୁ ଯିବା ପୂର୍ବରୁ ଆମେ ଚାରି ଯୁଗରେ ଚାରି ନାଥ ଜାଣିଛେ।
ସାରେ। ସାରେ। ଆଜ୍ଞା, ହଁ ହଁ।
ସତ୍ୟରେ ନୃସିଂହନାଥ, ତ୍ରେତୟାରେ ରଘୁନାଥ,
ନୃସିଂହନାଥ, ତ୍ରେତୟାରେ ରଘୁନାଥ, ଆଜ୍ଞା, ଦ୍ୱାପରରେ କିଏ?
ଦ୍ୱାପରରେ ଦ୍ୱାରିକାନାଥ ବା ଗୋପୀନାଥ, କଳି ଯୁଗରେ ଜଗନ୍ନାଥ।
ଗୋପୀନାଥ, ଜଗନ୍ନାଥ। ଆଉ
ଜଣେ ହେଲେ ଆଦି ପୁରୁଷୋତ୍ତମ ନୃସିଂହ, ଜଣେ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଜଣେ ହେଲେ ଲୀଳା ପୁରୁଷୋତ୍ତମ କୃଷ୍ଣ, ଆଉ ଜଣେ ହେଲେ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ।
ଆଜ୍ଞା, ରାମ, ଆଜ୍ଞା,
ଆମେ ସମସ୍ତଙ୍କ ନାଁ ଜାଣିଛେ, ହେଲେ ଚଳିତ କଳିଯୁଗର ଶ୍ରେଷ୍ଠ ଉପାସନା କେନ୍ଦ୍ର ଠାକୁର ଜଗନ୍ନାଥଙ୍କ ନାଁ ଜାଣିଛେ।
ହଁ। ଆହା ଆଜ୍ଞା, ଜଗନ୍ନାଥଙ୍କ ନାଁ।
ଯଦି ତତେ ଜଣେ ରାସ୍ତାରେ ପଚାରେ, ଠିଆ ହେଲୁ, ତତେ ଜଣେ କହିବ
ଆଜ୍ଞା, କୁହନ୍ତୁ। ହଁ
ଅଯୋଧ୍ୟାର ନାଥ, ତାଙ୍କ ନାଁ ରାମ
ଆଜ୍ଞା, ହଁ, ରାମ ରଘୁନାଥ ଆଜ୍ଞା,
ନା ନାଇଁ? ସତ୍ୟର ନାଥ, ତାଙ୍କ ନାଁ ନୃସିଂହ, ଦ୍ୱାରିକାର ନାଥ, ତାଙ୍କ ନାଁ କୃଷ୍ଣ।
ନୃସିଂହନାଥ, କୃଷ୍ଣ।
ହେଲେ ଜଗତର ନାଥ ତାଙ୍କ ନାଁ କଣ?
ଜଗନ୍ନାଥ।
ସାରେ, ଜଗନ୍ନାଥ ନାଁ କଣ? ଜଗନ୍ନାଥ ପରା।
କିରେ, ଜଗନ୍ନାଥ ଗୋଟିଏ ନାମ ନୁହେଁ, ଜଗନ୍ନାଥ ଗୋଟିଏ ସଂଜ୍ଞା, ଗୋଟିଏ ଡେଫିନେସନ, ଗୋଟିଏ ପଦବୀ।
ଆଉ
ଜଗତର ନାଥ।
ଆଉ ହଁ
ରାଜ୍ୟପାଳ, ରାଜ୍ୟକୁ ପାଳନ କରନ୍ତି ରାଜ୍ୟପାଳ, ତାଙ୍କର ନାଁ ଅଛି।
ହଁ, ତାଙ୍କ ନାଁ ଅଛି। ଆଉ ହଁ,
ଜିଲ୍ଲାପାଳ ମହୋଦୟ, ଜିଲ୍ଲାର ପାଳନ ଦାୟିତ୍ୱ ତାଙ୍କର, ଜିଲ୍ଲା ପାଳନ, ତେଣୁ ଜିଲ୍ଲାର ନାଥ।
ହଁ, ନାଥ,
ରାଷ୍ଟ୍ରନାଥ ରାଷ୍ଟ୍ରପତି, ଦେଶନାଥ ପ୍ରଧାନମନ୍ତ୍ରୀ।
ରାଷ୍ଟ୍ରପତି, ପ୍ରଧାନ,
ସେମିତି ଜଗତର ନାଥ, ତାଙ୍କର ତ ଗୋଟେ ନାଁ ଥିବ ନା।
ହଁ, ତାଙ୍କଠୁ ଆଣିଛି ପରା।
ତାଙ୍କ ନାଁଟା ବୋଧେ କାଳିଆ ଠାକୁର।
କାଳିଆ।
ତାଙ୍କ ଭାଇ ନାଁ ବଳଭଦ୍ର, ତାଙ୍କ ଭଉଣୀ ନାଁ ସୁଭଦ୍ରା, ତାଙ୍କ ପତ୍ନୀ ନାଁ ଲକ୍ଷ୍ମୀ, ତାଙ୍କ ମାଉସୀ ନାଁ ଅର୍ଦ୍ଧାସନୀ।
ହଁ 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 ହଁ।
ହେଲେ ଜଗତର ନାଥ ତାଙ୍କର ପ୍ରକୃତ ନାଁ କଣ?
ଆଜ୍ଞା, କାଳିଆ, କାଳିଆ ଠାକୁର ବୋଲି କହନ୍ତି। ଆଉ
ତୋ ମୁଣ୍ଡଟା ତ ସେତିକି।
ହଁ
ଆରେ କାଳିଆ କଣ ଗୋଟେ ନାଁ? କାଳିଆ ହଉଛି ଗୋଟେ ରଙ୍ଗ।
ହଁ ହଁ, ରଙ୍ଗ।
ଯିଏ ସମସ୍ତ କଳାର ନିପୁଣ ତାକୁ କାଳିଆ।
ଆଜ୍ଞା,
ହେଲେ ତାଙ୍କର ବୀଜମନ୍ତ୍ର ନାମ କଣ? କେଉଁ ନାମରେ ତାଙ୍କୁ ଡାକିଲେ ଜଗନ୍ନାଥ ସାଙ୍ଗେ ସାଙ୍ଗେ ଧରାଦେବେ?
ନାମ ନାମ
କୋଉ ନାଁଟା ଆଗ ଥୟ କରିବା?
ହଁ, ରାମ ନାମ ଆମେ ଧରୁଛେ ସତ୍ୟ, କୃଷ୍ଣ ନାମ ଧରୁଛେ।
କୋଉ ନାଁ? ଆଉ ହଁ, ଧରୁଛେ,
ରାମଙ୍କ ପାର୍ଥିବ ଶରୀର ନାହିଁ, ତାଙ୍କ ନାମ ଚାଲିଛି।
ହଁ, ଚାଲିଛି ନାମ,
ବେଶ।
କୃଷ୍ଣଙ୍କ ଲୀଳା ଅନ୍ତ ହେଇଛି, ଅତୀତ ହେଇଛି, ତାଙ୍କ ନାମ ଚାଲିଛି।
ଚାଲିଛି।
ହେଲେ ଜଗନ୍ନାଥ ତ ଚାରି ଯୁଗର, ଯାହାକୁ ମାଦଳା ପାଞ୍ଜି କହେ କୋଟି କୋଟି ରାମ କୃଷ୍ଣ ମଙ୍ଗରୁ ଜାତ
ହଁ ହଁ, ଜାତ,
ତେଣୁ ଏକା ପୂର୍ଣ୍ଣ ବ୍ରହ୍ମ ସ୍ୱୟଂ ଜଗନ୍ନାଥ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଃ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସେ ରାମ ହୁଅନ୍ତୁ କି କୃଷ୍ଣ ହୁଅନ୍ତୁ, ଏମାନେ ଜଗନ୍ନାଥଙ୍କର ଅଂଶ।
ଅଂଶ।
ହେଲେ ଜଗନ୍ନାଥ କଳି ଯୁଗରେ ସେ ପୂର୍ଣ୍ଣ ବ୍ରହ୍ମ, ତାଙ୍କର ଗୋଟିଏ ନାଁ ଅଛି।
ପୂର୍ଣ୍ଣ ବ୍ରହ୍ମ। ଅଛି।
ଦ୍ୱାରିକାରେ ଜନ୍ମ ହେଲେ ଦ୍ୱାରିକାନାଥଙ୍କ ନାଁ କୃଷ୍ଣ ଦିଆଯାଇଛି ବା ଗୋବିନ୍ଦ ଦିଆଯାଇଛି।
ହଁ
ହଁ,
ଅଯୋଧ୍ୟାରେ ଜନ୍ମ ହେଲେ ଅଯୋଧ୍ୟା ନାଥଙ୍କ ନାଁ ରାମ ଦିଆଯାଇଛି।
ଆମ ଦିଆହେଇଛି।
ଇଏ ତ ଅଯୋଧ୍ୟା ନାଥ ନୁହଁ କି ଦ୍ୱାରିକା ନାଥ ନୁହଁ କି ବାଲେଶ୍ୱର ନାଥ ନୁହଁ କି ଓଡ଼ିଶା ନାଥ ନୁହଁ କି ଭାରତ ନାଥ ନୁହଁ କି ଆମେରିକା ନାଥ ନୁହଁ, ଇଏ ଜଗତର ନାଥ।
ନା ନା ନା। ହଁ ହଁ
ଜଗତ କହିଲେ 14 ବ୍ରହ୍ମାଣ୍ଡ
ହଁ।
ମକର ମକର ବଧାୟକ ଶରଣ ଶରଣ ମଙ୍ଗଳମୟ ସର୍ବଲୋକ ତିଳକ ସତ୍ୱରତ ବାର୍ତ୍ତା ବିଭୂଷଣ ଅମର କୃତ୍ୟ ଚାରଣ ପ୍ରବୃଦ୍ଧ ଲୋକ ଜୀବନ ଜନଜୀବନ ପ୍ରାଣୀମାନଙ୍କର ପ୍ରାଣର କେନ୍ଦ୍ର ନୀଳାଧୀଶ ନୀଳକନ୍ଦର ନିବାସ ନୀଳ କଇଁ ନୀଳ ଜିମ୍ବୁତ କଳେବର ନୀଳ ମାଧବ ନୀଳଗିରି କଟକ ରାଜା।
ହଁ। ପ୍ରଭୁ। ହଁ ହଁ। ହଁ ପ୍ରଭୁ। ରାଜା।
ତାଙ୍କର ବାସ୍ତବ ନାଁ କଣ? ଗୋଟିଏ ପଦମା। କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବନାମ। କେଉଁ ନାମ ଧରି ଡାକିବି ତୁମେ ଯେ ଆଲୋକ ତୁମକୁ ନ ପାରଇ ଦେଖି, ତୁମେ ଯେ ଦେଖାଅ ତାହାରେ, ତୁମେ ଯେ ବେଢ଼ିଛ ସାରା ଭୁବନ, ହରି ତୁମେ ଯେ ବେଢ଼ିଛ ସବୁରି ଅନ୍ତର ବାହାରେ। କେଉଁ ନାମ ହରି ଡାକିବି ତୁମକୁ ସର୍ବ ନାମ ନାମ ଧରି। ଏମିତି କେଉଁ ନାମ ଏ ସଂସାରରେ ଅଛି?
ଅଛି।
ତୁମେ ଯେ ସର୍ବନାମ।
ହଁ ହଁ।
ଏ ସମସ୍ତଙ୍କର ନାଁ ଯାହା, ଦେବତା ମାନବ ଯକ୍ଷ ରକ୍ଷ କିନ୍ନର ସବୁ ଦେବତା, ସବୁ ନରଗଣ, ସବୁ ଜନଗଣ, ସବୁ ଜୀବ ଜଗତ, ବସ୍ତୁ ବାସ୍ତବ, ନିର୍ଗୁଣ ସଗୁଣ, ସ୍ଥୂଳ ସୂକ୍ଷ୍ମ, ସମସ୍ତଙ୍କର ନାଁ ଯାହା, ଜଗନ୍ନାଥଙ୍କ ନାଁ ଗୋଟିଏ ସେଇଆ।
ହଁ ହଁ ହଁ। ଯେତେ ଅଛନ୍ତି। ହଁ। ଯାହା। କେମିତି ଜାଣିବୁ ଦାଦି? ପଚାରୁନୁ, ପାଲା କରିବାକୁ ଆଇଛୁ, କହୁନୁ ନା କହ।
ଆପଣମାନେ କୃଷ୍ଣ ରାମ ଲୀଳା ଦେଖିଛନ୍ତି, ଜଗନ୍ନାଥଙ୍କର ଲୀଳା ନାହିଁ।
ନାଇଁ ନାଇଁ ନାଇଁ।
ଲୀଳା ଅଛି? ଟିକେ ଠିଆ ହେଲୁ।
ଆଜ୍ଞା।
ଗୋଟିଏ ଗାଁରେ ଡ୍ରାମା ହଉଥିଲା, ଡାଇରେକ୍ଟର ପହଞ୍ଚିଲେ ଗୀତିନାଟ୍ୟ ହବ।
ଆଜ୍ଞା। ହଁ।
ସବୁ ମା ମାନେ କହିଲେ ମୋ ପୁଅ କୃଷ୍ଣ ରୋଲ ନବ ମହାଭାରତରେ।
ହଁ ସାର୍, ଭଲ କହିଲେ। ଆଉ
ଆଉ ମା ମାନେ ବାଛି ନେଲେ ମୋ ପୁଅ ଏତେ ପଇସା ଦଉଛି, ମୋ ପୁଅ ମେନ୍ ରୋଲ ରାମ ରୋଲ ନବ।
ରାମ ରାମ।
ହଁ, ମୋ ପୁଅ ରାମ ନହେଲେ ମୁଁ ପଇସା ଦେବିନି।
କିଏ କହିଲା ମୋ ପୁଅ ରାବଣ ହବ, କିଏ କହିଲା ମୋ ପୁଅ ହନୁମାନ ହବ, କିଏ କହିଲା ମୋ ପୁଅ ସୁଦାମା ହବ।
ହଁ।
ଏମିତି ସବୁ ରୋଲ ନେଇଗଲେ, ରାମାୟଣ ମହାଭାରତ ଡ୍ରାମା ହବ।
ଆଜ୍ଞା ଆଜ୍ଞା।
ଡ୍ରାମା ହେଲା। ଆଉ
ହେଲେ ଶେଷରେ ସମସ୍ତେ ରୋଲ ବାଣ୍ଟି ନେଲେ, ସମସ୍ତଙ୍କ ପାଇଁ ରୋଲ ସରିଗଲା।
କଣ ହେଲା ଆଜ୍ଞା? ହୁଁ। ହଁ
ଡାଇରେକ୍ଟର ଜଣେ ପଚାରିଲେ, ସବୁ ମା ମାନେ ତ ଚାହୁଁଛ ମୋ ପୁଅ ରାମ ରୋଲ କରୁ, କୃଷ୍ଣ ରୋଲ କରୁ, ହନୁମାନ ରୋଲ କରୁ, ଆମେ ଦେଖିବୁ, ତାକୁ ପ୍ରାଇଜ ଦବୁ।
ହଁ।
ହଁ ହଁ।
ହେଲେ ଏ ଗାଁରେ ଏତେ ମା ଅଛ, କହିଲ କାହା ପୁଅ ଜଗନ୍ନାଥ ରୋଲ କରିବ?
ହେ ରୋଲ କରିବ।
କହୁନୁ।
ଡାଇରେକ୍ଟର ପଚାରିଲେ, ଜଗନ୍ନାଥ ରୋଲ କରିବାକୁ କୋଉ ମା ତା ପୁଅକୁ ଛାଡିବ?
ଯାଉନୁ।
କହିଲେ ନାଇଁ ନାଇଁ, ରାମ ସିନା ହେଲେ ଖଣ୍ଡେ ଧନୁ ପକେଇକି ରାମ ହେଇଯିବି, କୃଷ୍ଣ ହେଲେ ବଇଁଶୀ ଧରିକି ରାମ ହେଇଯିବି, ଏ କୃଷ୍ଣ ହେଇଯିବି, ହେଲେ ହନୁମାନ ହେଲେ ସିନା ଲାଞ୍ଜଟାଏ ଲଗେଇ ଦେଇ ମୁହଁରେ ସିନ୍ଦୁର ବୋଳି ହନୁମାନ ହେଇଯିବି, ଶିବ ହେଇଗଲେ ସିନା ଚନ୍ଦ୍ର ଲଗେଇ ତ୍ରିଶୂଳ ଧରି ଠିଆ ହେଇଯିବି, ଇଏ ଜଗନ୍ନାଥ ହେଲେ ତ ଏ ଦିଟା ଯାକ ହାତ ହେଇକି ହଣା ହବ,
ହଁ। ହେଇଯିବି। ହଁ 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 ହଁ।
ଗୋଡ ବି ହଣା ହବ।
ଅଣ୍ଟାଟି
ଇଏ ଅଣ୍ଟା ଠାରୁ କର୍ତ୍ତରେ କଟା ହେଇକି ଫୋପଡ଼ା ହବ।
କହିଲେ।
ଜଗନ୍ନାଥ ପୂର୍ଣ୍ଣ ବ୍ରହ୍ମ, ଜଗନ୍ନାଥ ଅଭିନୟ ଯିଏ କରିବ ତା ଆଖି ଦିଟା ତଣା ହେଇକି ଯୋଡ଼ିଏ ଗାଣ୍ଡୁଆ ଭଳିଆ ଆଖି ଲାଗିବ।
ଆରେ ବଡ ବଡ।
ମଲା, ମୋ ପୁଅକୁ ମାରିକି ମୋ ବଂଶକୁ ଉଡେଇଲି। ଯାଉନୁ ତୁ ରୋଲ କଣ
ତାହେଲେ ଜଗନ୍ନାଥଙ୍କୁ ଅଭିନୟରେ ଅଭିନେତା କରିହବ?
ନା।
ସିଏ ଅଭିନେତା ନୁହଁ କି ଅଭିନୟ ନୁହଁ, ସେ ସମସ୍ତ ଅଭିନୟ ଅଭିନେତାର ଏକମାତ୍ର ପୂର୍ଣ୍ଣ ବ୍ରହ୍ମ ନିର୍ଦ୍ଦେଶକ।
ଇଏ ପୁଅ। ହଁ।
ଆମେ କୃଷ୍ଣ ହେଇ ବାହାରି ଯାଇପାରିବୁ, ଜଗନ୍ନାଥ ହେଇଯାଇପାରିବୁ, ରାମ ହେଇଯାଇପାରିବୁ, ଯେତେ ରାମାୟଣ ଯେତେ ମହାଭାରତ ସବୁ ରୋଲ ଆମେ ନେଇଯାଇପାରିବା, କିନ୍ତୁ ଜଗନ୍ନାଥଙ୍କ ସହିତ ସମତୁଲ ହେଇପାରିବାନି।
ଆଜ୍ଞା। ହଁ। ହଁ ହଁ।
ନା।
ପୂର୍ଣ୍ଣ ବ୍ରହ୍ମର ଆକାର ସେ ସମସ୍ତଙ୍କୁ ଧରିଛି, ତାକୁ କେହି ଧରି ପାରିନାହାନ୍ତି।
ନାଇଁ ନାଇଁ।
ସେ ସମସ୍ତଙ୍କୁ ଏକକାଳୀନ ଦେଖୁଛି, ପାତାଳକୁ ଦେଖୁଛି, ସ୍ୱର୍ଗକୁ ଦେଖୁଛି, ମର୍ତ୍ତ୍ୟକୁ ଦେଖୁଛି, ଅପଲକ ନୟନରେ ସମସ୍ତଙ୍କୁ ଜଳ ଜଳ ଦର୍ଶନ କରୁଛି।
ହଁ।
ତାକୁ ଦର୍ଶନ କରିବା ବଡ କଠିନ।
ତାକୁ କିଏ ପାରିବ ଧରି?
ଇଏ ଧରିପାରିବେନି।
ତେଣୁ ଏ ସର୍ବକର୍ତ୍ତା ଦୈବ ବିଧାତା
ହଁ ହଁ।
ଆଜ୍ଞା
ଶ୍ରୀ ଜଗନ୍ନାଥ ଧାମକୁ ଆମେ ଗଲେ ଜାଣିପାରିବା ତାଙ୍କ ନାଁ କଣ, ତାଙ୍କ ରୂପ କଣ, ତାଙ୍କ ରଙ୍ଗ କଣ।
ହୁଁ। ଆଜ୍ଞା।
ଆଜ୍ଞା।
ଦେଖିବା।
ଦି ଜଣ ସ୍ୱାମୀ ସ୍ତ୍ରୀ ତାଙ୍କର ବାସର ରାତିକି ପ୍ରତ୍ୟାଖ୍ୟାନ କରିଛନ୍ତି।
ହଁ ହଁ। ଆରେ, ଏ କୋଉ ଭଳିଆ ପିଲା ସିଏ?
ଏ ବୋପା।
ମଣିଷ ଜୀବନରେ ସବୁଠାରୁ ସୁଖ କିଏ କହିଲୁ?
ଆଜ୍ଞା।
ସବୁଠାରୁ ଧନ ଜନ ଟଙ୍କା ସୁନା ପ୍ରାପ୍ତି ଲଟରୀ କୀର୍ତ୍ତି ଯେତେ ଅଛି ସାରା ଜୀବ ଜଗତ ଭିତରେ ଗୋଟିଏ କ୍ଷଣିକ ସୁଖ ହେଲେ ମଧ୍ୟ
ଆଜ୍ଞା।
ଆଜ୍ଞା ଆଜ୍ଞା।
ହଁ ହଁ।
ଜୟଦେବ ଲେଖିଲେ ରତି ସୁଖ ସାରମ।
ହୁଁ।
ସ୍ୱାମୀ ସ୍ତ୍ରୀଙ୍କର ମିଳନ ସ୍ୱର୍ଗ ସୁଖ ବୋଲି କୁହାଯାଏ,
ଆଜ୍ଞା ଆଜ୍ଞା
ଆଜ୍ଞା।
ଯାହା ଦାମ୍ପତ୍ୟ ଜୀବନର ପହିଲି ରାତିରେ ଯାହାକୁ ବାସର ରାତି ବୋଲି କୁହାଯାଏ।
ଏ ଦାଦି।
ଯେମିତି ଆଜି ରାତି ଭିତରେ ମହାରାତ୍ରି ଗୋଟିଏ ବର୍ଷକରେ,
ହଁ।
ଆଜ୍ଞା
ସେମିତି ମଣିଷ ଜୀବନ ପ୍ରବାହ ଭିତରେ ଗୋଟିଏ ମହାରାତ୍ରି, ତା ହଉଛି ଆପଣମାନଙ୍କର ବାସର ରାତ୍ରି ଚତୁର୍ଥୀ।
ଚତୁର୍ଥୀ ବାସ।
ଆଜି ଏଇ ଚତୁର୍ଥୀ ରାତିରେ ଏଭଳି ଅଭିନବ ପବିତ୍ର ସ୍ୱାମୀ ସ୍ତ୍ରୀଙ୍କର ଏକ ଭଲ ପାଇବାର ମିଳନ ଜଗନ୍ନାଥଙ୍କ ପାଖରେ ଏତେ ଆପାୟିତ ଭକ୍ତି ସ୍ରୋତ ଛୁଟି ହେଇଛି, ତାର ଗୋଟିଏ ଜ୍ୱଳନ୍ତ ପ୍ରମାଣ ଏ କଳି ଯୁଗରେ ଅଛି।
ଏ। ହଁ ହଁ।
ଆଜ୍ଞା ଆଜ୍ଞା।
ଆଜ୍ଞା। ହଁ।
ସେ ବ୍ୟକ୍ତି କିଏ?
ସେ ଚତୁର୍ଥୀ ରାତି କଣ ସେତେ ବୁଝିପାରୁନି? ଆଜ୍ଞା।
ଚତୁର୍ଥୀ ରାତି ମାନେ କଣ?
ସେ ବ୍ୟକ୍ତି ହେଉଛନ୍ତି ଆପଣ ମାନଙ୍କର ଯିଏ ସୂର୍ଯ୍ୟ ଚନ୍ଦ୍ରକୁ ମାପିଛନ୍ତି, ମା ମାନେ ଜାତକ ଦେଖାନ୍ତି ଯାହାକୁ ଗୋଷ୍ଠୀ।
ଇଏ। ହୁଁ।
ମୋ ପୁଅର କାହିଁ ଚାକିରି ହେଲାନି, ଟିକେ ଜାତକ ଦେଖିଲ।
ଓହୋ।
ଇଏ ଜ୍ୟୋତିଷ ବିଦ୍ୟାର ସର୍ବଶ୍ରେଷ୍ଠ ସ୍ରଷ୍ଟା ଯିଏ ପଠାଣି ସାମନ୍ତ ଚନ୍ଦ୍ରଶେଖର,
ହଁ। ଏ ହେ, ସିଏ ଗଣକ।
ଯିଏ ଗୋଟିଏ ମାପଦାଣ୍ଡି ଗୋଟିଏ ବାଉଁଶ କାଠିରେ ପୃଥିବୀକି ମାପି ଦେଇ ପାରିଥିଲେ।
ହଁ, ଗଛର ପତର କେତେ କହିବ?
ସେଇ ପ୍ରଚଣ୍ଡ ପ୍ରତିଭା ଓଡ଼ିଶାର ମେରୁଦଣ୍ଡ ପଠାଣି ସାମନ୍ତ ପାଠ ପଢିବା ସମୟରେ ଗୋଟିଏ ଝିଅକୁ ଭଲ ପାଇଥିଲେ,
ହଁ ହଁ। ଆଜ୍ଞା।
ହଁ ଆଜ୍ଞା।
ଯାହାଙ୍କ ନାଁ ହଉଛି ଜ୍ୟୋତି।
ଜ୍ୟୋତି।
ଇଏ ଜ୍ୟୋତି ଦେବୀଙ୍କ ସହିତ ଭଲ ପାଇବାକୁ ନେଇ ପବିତ୍ରତା ବିବାହର ମଧ୍ୟ ସାମାଜିକ ସ୍ୱୀକୃତିରେ ହେଲା।
ହଁ ହଁ।
ହେଲେ ଯୋଉଦିନ ବାସର ରାତି, ସେଇଦିନର ଗୋଟିଏ ଘଟଣା ଯାହାକି ପୃଥିବୀରେ କୌଣସି ପୁରୁଷ ନାରୀମାନଙ୍କ ଜୀବନରେ ଏଭଳି ଘଟଣା ନ ଘଟେ।
ଆଜ୍ଞା।
ଏମିତି ଘଟି ନଥିବ କୋଉଠି,
ଆରେ।
ଏମିତି କେମିତି ହେଲା?
ଏମିତି ସେମିତି କେମିତି ହେଲା?
ଥାନାରେ ଚତୁର୍ଥୀ ରାତି
ଆଜ୍ଞା। ହଁ
ଆଜ୍ଞା ଆଜ୍ଞା
ପଠାଣି ସାମନ୍ତଙ୍କର ଦୀର୍ଘ 4 ବର୍ଷର ଭଲ ପାଇବା ଭିତରେ ପ୍ରଥମ ରାତିର ପ୍ରଥମ ସୌଭାଗ୍ୟ ନିଶାର୍ଦ୍ଧ ସମୟରେ ପଠାଣି ସାମନ୍ତ ଗତି କରିଛନ୍ତି ଆପଣମାନଙ୍କ ବାସ ରାତି।
ହଁ। ହଁ। ଆଜ୍ଞା। ହଁ ହଁ।
ଆଜ୍ଞା ଆଜ୍ଞା।
ଚତୁର୍ଥୀ ରାତିରେ ନଟବର ଦାସ ଗୋଟିଏ କଥା କହିଲେ,
ଆଜ୍ଞା।
କଣ କହିଲେ?
କଣ କହିଲେ?
ସବୁ କଥା ସ୍ୱାମୀ ସ୍ତ୍ରୀ ଖୋଲା କଥା ହୁଅନ୍ତି, ତାଙ୍କର ଅନ୍ତରର କଥା ଅଙ୍ଗେ ଲିଭେଇଥିବା ଅତୀତ, ପିଲାବେଳ ଜୀବନ, କୋଉଠି ଖାଇଲି କୋଉଠି ବଢିଲି କେମିତି ହେଲି, ନବଜୀବନ ଏକାଠି ହେଲା ବେଳେ
ସବୁ କଥା ହେବେ। ହଁ। ହଁ।
ଆଜ୍ଞା।
ଉଭୟ ଉଭୟଙ୍କ କୀର୍ତ୍ତି ଇତିହାସ କହନ୍ତି।
ଆଜ୍ଞା।
ସବୁ କହିବ।
ଆମ ଗାଁ ଏମିତିଆ, ମୋ ବାପା ଏମିତିଆ, ମୁଁ ଏମିତି ପଢୁଥିଲି, ମୋର ସାଙ୍ଗ ଏମିତିଆ, ସେ ତା କଥା ଇଏ ତା କଥା କହିବ।
ହଁ।
ହେଲେ ନଟବର ଦାସ କହିଲେ,
କଣ?
କଣ କହିଲେ?
ହୁଁ।
କହିଲେ ଚତୁର୍ଥୀ ରାତିରେ ସବୁ କୁହା କୁହି ଓ କୁହାରୁ ହୋଇ କିଏ ଚତୁର୍ଥୀ ରାତିରେ ସବୁ ଧୁଆ ଧୁଇ ଓ ଧୁଆରୁ ହୋଇ କିଏ। ବାସର ରାତିରେ ସବୁ କଥା ଦାମ୍ପତ୍ୟ ଜୀବନ ଆରମ୍ଭରେ ବରକନ୍ୟା କଥାବାର୍ତ୍ତା ହେବେ ନାରୀ ପୁରୁଷ ବା ସ୍ୱାମୀ ସ୍ତ୍ରୀ।
ଆଜ୍ଞା। ହଁ ହଁ। ଆଜ୍ଞା।
ହେଲେ ଗୋଟିଏ କଥା ନା ସ୍ୱାମୀ ସ୍ତ୍ରୀ କି କହିପାରିବ ନା ସ୍ତ୍ରୀ ସ୍ୱାମୀ କି କହିପାରିବ।
ହଁ।
କହିପାରିବ?
କହିପାରିବ।
କହିପାରିବନି।
ଗୋଟିଏ କଥା ସେ ଅକୁହା ରହିଯିବ,
ଆଜ୍ଞା। ଅକୁହା ରହିଯିବ।
ଇଏ ଭାଇ।
ସବୁ ଜିନିଷ ପରିଷ୍କାର ହବ, ସାନିଟାଇଜ ହବ, ଧୁଆ ପୋଛା ନିର୍ମଳ, ରାତି ପାହିବା ପୂର୍ବରୁ ଦେବତା ଦର୍ଶନ ହବ।
ହଁ ହଁ। ସବୁ ଦେବତା।
ହେଲେ ଗୁଣଗ୍ରାହୀ ଗୋଟିଏ କଥା ସେ ଧୁଆ ହବନି, ସଫା ହବନି।
ଆଜ୍ଞା। କୋଉ କଥା? ହଁ। ମୁଁ କହିଦେବି।
କଣ
ଗଦି।
କାହିଁ ଧୁଆ ହବନି?
ସେ କୁଆଡେ
ବେଲଜିଆ ଗୋଟେ ପାଲା ଜଗତକୁ ଆଇଛି ବୁଢା,
ଆଜ୍ଞା, ଶୁଖିବନି ଏତେ ମୋଟା ଗଦିଟା।
ତତେ ବୟସ କେତେ ହେଲାଣି?
ବୟସ 49 ଚାଲିଛି।
49।
ହଁ।
ଏଠିକି ଗୋଟେ ପାଠ କଣ ଏମିତିଆ କହିଲୁ 49? କେତେ ଶିକ୍ଷିତ ସମାଜ ବସିଛନ୍ତି।
ହଁ।
ଆରେ ଅଲାଜୁକ, ଓଡିଆ 1 ଠାରୁ 100 ସଂଖ୍ୟା ଭିତରେ 49 ଗୋଟିଏ ଅଙ୍କ ଅଛି,
ଆପଣ ବୁଝିପାରିବେ। ହଁ। ଅଛି, ଅଧଟେ ହିଁ ଅଛି, ଆପଣ ଜାଣିନାହାନ୍ତି। ଅଧଟି।
କୋଉଠି ଅଛି କହିଲୁ?
5ରେ 7 କେତେ?
57, 58, 59।
5ରେ 8? 5ରେ 9? ହଁ, ସେଇଟା ଭୁଲ ହେଲା ପରା। 49।
58 49।
5ରେ 8 58, 5ରେ 9 49, ଏ ତ ସହଜ ପଡ଼ିଛି।
ହଁ, ଇଏ ମରଣ ହଉନି, ବେଲଟିଆ କୋରୋନା ହଉନି ତତେ।
ଆଲୋ ସାରେ, 2 ଦିନ ପାଲା ହେଲାଣି, ମତେ ଥର 5 ଥର କହିସାରିଲି ତୁ ମରିଯାଉନୁ, ତୁ ମରିଯାଉନୁ। କଣ ମୁଁ ମରିଗଲେ ତମର?
ଆରେ ତୁ ଗୋଟେ ପାଲା ଜଗତର କଳଙ୍କ, ତତେ କଣ ମୁଁ ସତରେ ମରିଯା କହୁଛି?
ମୁଁ ଆଉ
ମରିଯା କହିଲା ମାନେ ତୋର ଆୟୁଷ ବଢୁଛି।
ବଢୁଛି କାହିଁକି?
କାହିଁ କହିଲୁ? କୋଉମାନେ ମରିଯା କହିଲେ ତାର ଆୟୁଷ ବଢିଯାଏ, କେଉଁମାନେ ଗାଳି ଦେଲେ ତାହା କଲ୍ୟାଣ ହୁଏ।
କୋଉମାନେ ମୁଁ ଜାଣିନି। କେମିତି ଆଜ୍ଞା କହିଲେ?
ମା ଗାଳି ଦାଣ୍ଡ ଧୂଳି।
ଓହୋ, ହଁ ହଁ,
ଯଦି ମା ପୁଅକୁ ଯେତେ ଗାଳି ଦବ, ସେ ଯେତେ କହିବ, ଯାହା କହିବ, ଯାହା ଶୋଧିବ, ସେଇଟା ଓଲଟା ହେଇଯାଏ।
ଏଟା ଆଶୀର୍ବାଦ ହେଇଯିବ ଆଉ ମାରେ।
ତେଣୁ ମା ହଉଛି ମମତାର ରାହା। ଆମେ ଗୋଟିଏ ପରିବାର, ତେଣୁ ମା ବାପ ଭଳିଆ।
ତେମେ କଣ ମା? ହଁ
ମୁଁ ତତେ ସ୍ନେହରେ କହିଦେଲି, ତୁ ଯେତେବେଳେ ବିଘ୍ନ କଲୁ ବାରମ୍ବାର, ମୁଁ ତତେ କହିଦେଲି ମରିଯା ବୋଲି।
ହଁ।
କଣ ସତରେ?
ଓହୋ ସାର୍, ଆମର ବୋଧେ ମୁହଁରେ କହୁଛ, ପେଟ ଭିତରେ ନାହିଁ।
ହଁ ନା
ନା, ତମ ପେଟ ଭିତରେ ଅଛି ତୁ ମରିଯା।
କିରେ, ତୁ ତ ମଲେ ମୋର ଗୋଟେ ସଙ୍ଗୀତ କ୍ଷତି ହବ, ତୁ ମଲେ ମୋର ଲାଭ କଣ ହବ?
ହଁ, ଲାଭ ଏଇଆ ହବ, ଘରେ ଭାଉଜ ଉପରେ ଲକ୍ଷ୍ୟ ପଡିଛି।
ହଉ ମୋର ଗୁଣିକ ଭୂଷଣ
ମୋର ଗୁଣିକ ଭୂଷଣ
ନେଇବେ ଶ୍ରବଣ,
ଆରେ
ଯାହା ଯାହା ପୁଣି ପୁରାଣ ଦର୍ଶନ ହୋଇବ ବର୍ଣ୍ଣନା।
ହଁ
କୂଳ ପ୍ରଦୀପ ଜଳୁଛି, ଚାରି କାନ୍ଥ ଆବଦ୍ଧ, ବସିଛନ୍ତି ଦିବ୍ୟା ସୁନ୍ଦରୀ କୋଟି ଚନ୍ଦ୍ର ସମତ ପ୍ରଭା, ସ୍ୱର୍ଣ୍ଣ ଚମ୍ପକ ବର୍ଣ୍ଣାଭ୍ୟା, ସ୍ୱର୍ଣ୍ଣ ଚମ୍ପା ଫୁଲ ଭଳିଆ ଗୌର ବର୍ଣ୍ଣ, ଦେଖିବାକୁ ଆପଣମାନଙ୍କର ବିଶୁଦ୍ଧ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କହିଲେ ଅତୃପ୍ତି ହବ ନା।
ହଁ, ଏ ହେ, ହଁ, ଏ ନା ନା,
ଗଜଦନ୍ତ ପଲଙ୍କ ଉପରେ ପୁଷ୍ପ ସଜା ହେଇଛି, ବସିଛନ୍ତି ଆପଣମାନଙ୍କର ପୂର୍ବର ପ୍ରେମିକା, ଆଜିର ନୂଆ କୂଳବଧୂ ହବାକୁ ଯାଉଛନ୍ତି ଜ୍ୟୋତିଦେବୀ।
ଇଏ ହଁ ହଁ
ଗୃହ ଭିତରେ ପ୍ରବେଶ କରିଛନ୍ତି ପଠାଣି ସାମନ୍ତ ମହାଜ୍ଞାନୀ, ଜ୍ୟୋତିର୍ବିଦ ଜ୍ୟୋତି ସାଧକ ମହାଜ୍ଞାନୀ ଯେତେବେଳେ ପ୍ରବେଶ କଲେ,
ଆଜ୍ଞା ଆଜ୍ଞା
ହଁ,
ବେଶ।
ଦେଖିଲେ ମୌନାବତୀ ହେଇ ବସିଛନ୍ତି। ନାରୀମାନେ ମାନ କରିବା ତ ଧର୍ମ,
ଆଜ୍ଞା ଆଜ୍ଞା।
ଏଇଟା ତ ସ୍ୱାଭାବିକ କଥା।
ଧର୍ମ ମାନ କରିବେ।
ମାନ କରିବା ଧର୍ମ ହେଲେ ରୂପବତୀ ଗୁଣବତୀ ଯେତେ ସଂସାରରେ ନାରୀ ଅଛନ୍ତି, ଆପଣମାନଙ୍କର ଜ୍ୟୋତି ଭଳିଆ ନାରୀଟିଏ କଳିଯୁଗରେ ମିଳିବା କଷ୍ଟ।
ହଁ, ନାଇଁ, ସିଏ ଗୋଟେ ବେଲାର ଜନ୍ମ ହେଇଛି ଆଉ।
ବେଲାରେ ନା କସାରେ?
ଗୋଟିଏ ପଦ ଲେଖିଲେ ଆପଣମାନଙ୍କର ଜଗତସିଂହପୁର ଜିଲ୍ଲା ବାରେଡିଆ ବୈଷ୍ଣବ କବି ଭ୍ରମରବର ରାୟ,
ଆଜ୍ଞା
ହଁ
ଚଳିତ ବର୍ଷ ଯାହାଙ୍କୁ ଆପଣମାନଙ୍କର ସାହିତ୍ୟ ଏକାଡେମୀ ସମ୍ବର୍ଦ୍ଧନା ଦିଆଗଲା
ଆଜ୍ଞା ଆଜ୍ଞା।
ଆଜ୍ଞା, ହଁ ହଁ ହଁ,
ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ, ତାଙ୍କର ଗୋଟିଏ ପଦ ଆପଣମାନଙ୍କର ଆବୃତ୍ତି କରୁଛି।
ହୁଁ, କଣ ଲେଖିଲେ ବାରିଖିଆ ଭମର?
ଆଣନ୍ତୁ ଆଣନ୍ତୁ ଗୋଟେ ଧାଡି।
କହିଲେ ରମ୍ଭାକି ଉର୍ବଶୀ ଉଷା ମୂରତି ସତୀ ହରଜସା, କାହିଁ ଦେଖା ନାହିଁ ରସା ମଧ୍ୟରେ, କାହିଁ ଦେଖା ନାହିଁ ରସା ମଧ୍ୟରେ। ଆରେ ବୀଣା ବଚନା ପ୍ରବୀଣା ଶୋଭା ଅଠା କାଠି
ଶୋଭା।
ମୋର ଆଖି ପକ୍ଷୀ ରଖେ ଓଟାରି, ମୋହିନୀ ଦେଶକୁ ନବୀନା, ମୋହିନୀ ଦେଶକୁ ନବୀନା, ମହିମା ବୁଦ୍ଧି ରଚନା ସାହିତ୍ୟରେ କବିଙ୍କର ଭାବାର୍ଥ, ରମ୍ଭା ଉର୍ବଶୀ ରତି ସତୀ ହରଯୋଷା ଯେତେ ଦେବାଙ୍ଗନା ଅପ୍ସରା ଅଛନ୍ତି, କାହିଁ ଦେଖା ନାହିଁ ଏ ରସା ମଧ୍ୟରେ।
ଆଜ୍ଞା, ନାଇଁ, ଏଭଳିଆ ନାହିଁ।
କଳିଯୁଗରେ, ଏଇଟା କଳିଯୁଗ କଥା, ଏ ରସା ଭିତରେ ଏଭଳି ଗୋଟିଏ ସୁନ୍ଦରୀ ନାରୀ ତା ସହିତ ସମକକ୍ଷ ଉପମା ଦେବାକୁ ନାହିଁ।
ହଁ ଆଜ୍ଞା, ନାହିଁ ନାହିଁ।
ବୀଣା ବଚନା ପ୍ରବୀଣା, ତାଙ୍କ କଣ୍ଠଟି ବାଜିଲେ କଣ୍ଠରୁ କଥା ଶବ୍ଦ ଆସିଲେ ବୀଣା ବଚନ ଭଳି ଶୁଭେ
ହଁ, ସେ ସରୁଷ୍ଟୋନ ତାଙ୍କର।
ନା ନାଇଁ?
ହଁ ହଁ, ପୁରା।
ଶୋଭା ଅଠା କାଠି ଜିଣା, ତାଙ୍କର ଯୋଉ ସୌନ୍ଦର୍ଯ୍ୟ, ଯୋଉ ଶୋଭାଟା, ଅଠା କାଠି ଜିଣା କହିଲେ କେଳା ମାନେ ଯୋଉ ଅଠା କାଠି ଜିଣାରେ ଶୁଆକୁ ଧରନ୍ତି, ସେ ନଳ ଉପରେ ଗୋଟିଏ ଅଠା ଜିଣା ଦିଅନ୍ତି, ଶୁଆ ପକ୍ଷୀକି ଯେତେବେଳେ ଲଗେଇ ଦିଅନ୍ତି ଶୁଆର ପର ଲାଗିଯାଏ, ଶୁଆଟା ଧରା ପଡେ।
ହୁଁ, ହଁ, ହୁଁ, ହଁ, ଅଠା ଲଗେଇଦେବେ ତା। ହଁ, ଆଉ ତଳେ ପଡିବ ଆଉ।
ଯାଏ।
ତେଣୁ କବି କହିଲେ ମୋର ଆଖି ପକ୍ଷୀ ଡାଣା, ମୋ ଅଠା ସାମନ୍ତ କହୁଛନ୍ତି, ଯଦି ମୋ ଆଖିଟା ଗୋଟିଏ ଶୁଆ ପକ୍ଷୀର ଡେଣା ହୁଏ, ତା ସୌନ୍ଦର୍ଯ୍ୟ ଯୌବନ ହଉଛି ଗୋଟିଏ ଅଠା କାଠି ଡେଣା।
ହୁଁ, ହଁ ହଁ, ସିଏ ଲାଗିଯିବ ଆଉ।
ଏମିତି ଲାଗି ଯାଉଛି ଯେ ମୋହି ମୋ ବୁଦ୍ଧି ବିବେକ ହେଉଛି ବଣା।
ହଁ, ବଣା।
ତଥାପି ମାନନୀୟା ମାନିନୀ ଅଭିମାନିନୀ କରିକି ଆପଣ ମାନଙ୍କର ଚାଖେଣ୍ଡରେ ଓଢଣାଟିଏ ପକେଇ ଦେଇଛି।
ହଁ
ବାରମ୍ବାର ପ୍ରଚେଷ୍ଟା କରୁଛନ୍ତି ମାନକୁ ଭଞ୍ଜନ କରିବା ପାଇଁ ଆପଣ ମାନଙ୍କର କିଏ ନା ପଠାଣି ସାମନ୍ତ।
ଆଜ୍ଞା।
ଶେଷରେ ହସିଦେଲେ, କହିଲେ ଦେବୀ,
ହଁ
ଅପରିଚିତ ବିବାହ ଜାଗାରେ ମାନ ହୁଏ।
ହଁ
ତମର ମୋର ତ ଅନେକ ଦିନ ହବ ପ୍ରେମ ସମ୍ପର୍କ ଅଛି, କିନ୍ତୁ ପ୍ରୀତି ସମ୍ପର୍କ ନାହିଁ।
ହଁ, ବହୁତ ବାର
ନାଇଁ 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 ନାଇଁ।
ଏ ପବିତ୍ର ପ୍ରେମ ସମ୍ପର୍କ ଆମେ ଗୋଟିଏ କ୍ଲାସରେ ପଢିଲେ, ଗୋଟିଏ କଲେଜରେ ପଢିଲେ, ତେଣୁ ଏଠି ମାନ କରିବାଟା ଉପହାସ।
ଫୋନ ବୋଲିଲେ, କେତେ ଥର ଚାଟିଂ ହେଇଛି ମୋବାଇଲରେ, ମୋବାଇଲରେ।
ଡାକିଛୁ।
ଆରେ କେତେ ଥର ହିଞ୍ଜଡ଼ା ପାର୍କ ଯାଇକି କୁହ।
ଇନ୍ଦିରା ପାର୍କ।
ଆରେ ଇନ୍ଦିରା ପାର୍କ କହୁଛି।
ଇନ୍ଦିରା ପାର୍କ।
ଡାକିଲେ ଗୋଟିଏ ପଦ କବି
ଆଜ୍ଞା
ବିଜୟାନନ୍ଦ ମହାରଣା।
ଆଜ୍ଞା,
ଆଜ୍ଞା ଆଜ୍ଞା।
ସେ କଣ କହିଲେ?
କଣ କହିଲେ?
କହିଲେ ଦେବୀ, ଆଜିର ଖୁସି ଦିନରେ ଆଜି ତମର ମୋର ଟିକେ ପଶା ଖେଳିବା।
କଣ କହିଲେ ସ୍ୱାମୀ?
ପଶା।
ଖେଳ ହବ।
ପଶା ଖେଳ ହବ?
ହଁ।
ହେଲେ ପଶା ଖେଳ ପାଇଁ ତ ସାମଗ୍ରୀ ଦରକାର।
ଆସ ପ୍ରିୟତମା
ହଁ ହଁ,
ପିରତିରେ ପଶା ଖେଳିବା, ଆସ ପ୍ରିୟତମା ପିରତିରେ ପଶା ଖେଳିବା। ଇଏ ପଞ୍ଚମ ଦାନ ପଡ଼ିଲେ, ପଞ୍ଚମ ଦାନ ପଡ଼ିଲେ
ହେଲେ କଣ କରିବା?
ଗୋଟି ଚାଳନା କରିବାରେ ପ୍ରିୟତମା ପିରତିରେ ପଶା ଖେଳିବା। ଆସ ପ୍ରିୟତମା ପିରତିରେ ପଶା ଖେଳିବା। ଆହା ତୁମର ନବ ବଳା କୋମଳ ମତି କଳା, ତୁମର ନବ ବଳା
କୋମଳ
ଆହା ତୁମର ନବ
ଅବଳା କୋମଳ
ତୁମର ନବ
କୋମଳ
ଇଏ କୋମଳ ଅଙ୍ଗ ତୋହର, କୋମଳ ଅଙ୍ଗ ତୋହର, ଆରେ କୋମଳ
କୋମଳ
ଏ ଅଧରୁ ମଧୁ ଚାଖିବାରେ ପ୍ରିୟତମା ପିରତିରେ ପଶା ଖେଳିବା।
କାମ।
କଣ?
ଆରେ ଆପଣ କଣ ଏମିତି ଏମିତି ହଉଛନ୍ତି?
ହଁ,
ସେ ପରା ଆମ ସୁର। ଆଉ ତମେ ଏମିତି ଏମିତି କଣ କରୁଛ କି?
ଭାବ ଭାବ।
କଣ ସୁର?
ଭାବେନି
ସିଏ କଣ ଆମ ସୁର? ମୁଁ ତାକୁ ଚିହ୍ନିନି।
ଆଉ ଚିହ୍ନି ତ ଏମିତି କଣ?
ତୋର ତ ସବୁବେଳେ ସେଇଠି ଲକ୍ଷ୍ୟ, ଆଉ ତୋର ଆଉ କିଛି ନାହିଁ।
ଅର୍ଥକୁ ଗୋଟେ ଅନର୍ଥ କରୁଛି ବେଲଜ୍ଜା କୁଳାଙ୍ଗାର ଗୋଧି ମୁହାଁ।
ଏ ଭାରି ଲକ୍ଷ୍ୟ ତାର ସେଇଠି, ତୋ ମୁଣ୍ଡରେ ସେଇଆ
ଆଉ
ହେଲେ ସ୍ୱାମୀ,
ସାର୍ ଜାଣିପାରୁନି।
ଗୋବର।
ହେଲେ ସ୍ୱାମୀ, ଆମେ ଯଦି ପିରତି ରୂପକ ପଶା ଖେଳ ଖେଳିବା ତାହେଲେ ତ ହାର ଜିତି ଅଛି।
ହାରି।
ପ୍ରତ୍ୟେକ ଖେଳରେ ଜିତିବା ଅଛି, ହାରିବା ଅଛି।
ହଁ,
ରତି ରୂପକ ଏ ମୈଥୁନ ରୂପକ କ୍ରୀଡ଼ାରେ ମଧ୍ୟ ପୁରୁଷ ଆଉ ନାରୀର ଜିତିବା ହାରିବା ଅଛି।
ହେଲେ ସ୍ୱାମୀ,
ଯୋଉ ଯୁଦ୍ଧରେ ପୁରୁଷର ଜିତାପଟ ହେଇଥାଏ, ସେ ଯୁଦ୍ଧର ସମାନ୍ତରାଳ ରେଜଲ୍ଟ ଫଳାଫଳଟା 9 ମାସେ 10 ଦିନ ପରେ ଜଣାପଡେ।
ହୁଁ ହୁଁ,
ଯଦି ପୁତ୍ର ସନ୍ତାନ ପ୍ରାପ୍ତି ହେଇଥିବ,
ହଁ,
ହଁ,
ତାହେଲେ ସେ ରତି ଯୁଗରେ ପୁରୁଷର ବିଜୟ ହେଇଛି। ଯଦି କନ୍ୟା ସନ୍ତାନ ହେଇଥିବ, ତାହେଲେ କାମନାର୍ଥର କାମ ଉଦ୍ଦୀପନାକୁ ଚରିତାର୍ଥ କରିବା ପାଇଁ ଯୌବନ ଶକ୍ତିରେ ନାରୀର ଶକ୍ତି ଅଧିକ ହେଇଛି।
ପୁରୁଷର, ହଁ ହଁ, ନାରୀର ଶକ୍ତି ଯଦି ଓଟ ହେଲା,
ଏଟା କୁଆଡେ କଣ ଆଉଛି?
ଘୋଡ଼ା ହେଇଥିବ।
ଆଉ ତା ମୁଣ୍ଡରେ କିଛି ନାହିଁ ବା।
ଇଏ ପୁଅ ହେଲେ ସିନା ପୁଅର ଲାଭ, ଝିଅ ହେଲେ ସିନା ଝିଅର ଲାଭ।
ଆଜି ସାମନ୍ତ କହିଲେ, ଯଦି ତୁମ ମୋ ପଶା ଖେଳର ରେଜଲ୍ଟ ଉପରେ
ଆଉ ହଁ,
ହଁ,
ହାରିଲେ ବସିବ ତଳେ, ଜିତିଲେ ବସିବ କୋଳେ।
ହାରିଲେ ବସିବ ତଳେ, ଜିତିଲେ ବସିବ କୋଳେ।
ଆହା, ହାରିଲେ ବସିବ ତଳେ, ଜିତିଲେ ବସିବ କୋଳେ।
ହାରିଲେ ବସିବ ତଳେ, ଜିତିଲେ ବସିବ କୋଳେ।
ହାରିଲେ ଆଉ 18 ଦାନ ପଡ଼ିଲେ, 18 ଦାନ ପଡ଼ିଲେ,
ଅଠର ଦାନ ପଡ଼ିଲେ, ଅଠର ଦାନ ପଡ଼ିଲେ।
ହେଲେ କଣ କରିବା?
କୋଳରେ ପୁଅ ଧରିବାରେ।
କରି ଆଲିଙ୍ଗନର ସ୍ନେହ ଦବା ପାଇଁ ବସନ୍ତି, ସେତିକି ବେଳେ ଚାହିଁଦେଲା ବେଳକୁ ଓଢଣା ଯେତେବେଳେ ଖସିଗଲା, ଏ ଜ୍ୟୋତି ଦେବୀଙ୍କ ଆଖିରୁ ଠକ ଠକ ହେଇ ଲୁହ ବହୁଛି।
ଆଜ୍ଞା। ହଁ। ହୁଁ।
ପଠାଣି ସାମନ୍ତ ପଚାରିଲେ, କହିଲେ କି ଆଶ୍ଚର୍ଯ୍ୟ।